ଆଜି ଫୋର୍ଥ ଫେଜ୍ରେ 73 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଲୋକାର୍ପଣ ହେଇଛି। ଏ ପୂର୍ବରୁ ତିନିଟା ଫେଜ୍ରେ ଆମର 244 ସ୍କୁଲ୍ସ ଲୋକାର୍ପଣ ହେଇଯାଇଛି। ଏ ଫେଜ୍ ମିଶିକେ ଆମର most of the schools, 5T high schools ଲୋକାର୍ପଣ ହେଇକେ ସେ ଭିତରେ smart class rooms, e library, laboratory, ଭଲ ପରିସର, ଆମର ଟଏଲେଟ୍ସ, ଭଲ ପାନୀୟ ଜଳ, ଏସବୁ ସୁଯୋଗ ହେଇଯାଇଛି। ତାର ଟିଚର୍ସ ମାନଙ୍କର ସମସ୍ତଙ୍କର ବି ମଧ୍ୟ ଟ୍ରେନିଂ ହେବ ଏବଂ ସେମାନେ ଆହୁରି ଯେଉଁ ଆମର ପିଲାମାନେ ଆଜି ଆମେ ଦେଖୁଛୁ ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି, ସେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ିବାର ପିଲାମାନେ ବି ମଧ୍ୟ ତାଙ୍କର ସ୍ୱପ୍ନ କେମିତି ସାକାର କରିପାରିବେ, ବହୁତ ଭଲରେ ସେମାନେ ପାଠ କେମିତି ପଢ଼ିପାରିବେ, ପାଠ ସହିତ ଖେଳ ଖେଳି ଏସବୁ କେମିତି କରିପାରିବେ, ସେ ପାଇଁ ଆମର ସ୍କୁଲ୍ସ ବହୁତ ସୁଯୋଗ କରିବ। ଆଗାମୀ ଦିନରେ ବି ଆମେ 5T chairman ଯେମିତି କହିଲେ, ଆମେ ସ୍କୁଲ୍ସ ଉପରେ ସ୍ପେଶାଲ ଫୋକସ୍ ରଖିବା ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଇଛି ତାର ରକ୍ଷଣାବେକ୍ଷଣ ଏବଂ କ୍ୱାଲିଟି ଅଫ୍ ଟିଚିଂ, ଏ ଦୁଇଟା ଉପରେ ଆମର ଫୋକସ୍ ରହିବ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ କି କଳାହାଣ୍ଡିରେ ଯେଉଁ ବିକାଶର ବାର୍ତ୍ତା ଆଜି ପହଞ୍ଚିଛି ଶିକ୍ଷା ମାଧ୍ୟମରେ, ତାହା ସମସ୍ତଙ୍କ ନଜରରେ ଆସୁଛି, ଦେଖିବାକୁ ମିଳୁଛି। ଆଜି ସମଗ୍ର ଜିଲ୍ଲାରେ 310ଟି ପଞ୍ଚାୟତ ଭିତରୁ 329ଟି ହାଇସ୍କୁଲକୁ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। କଳାହାଣ୍ଡି ଆଜି ଶିକ୍ଷା ମାଧ୍ୟମରେ ପ୍ରଗତି କରିଛି। ଏଇଠି ଅଟୋନମସ୍ ଆଫିଲିଏଟେଡ୍ ୟୁନିଭର୍ସିଟିରୁ ଆରମ୍ଭ କରିକି engineering college, medical college, nursing college, polytechnic college, agriculture college, ITIs, ସମସ୍ତ degree colleges, model degree college ସବୁରେ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେଇଛି। ଆଜି କଳାହାଣ୍ଡିର ଛାତ୍ରଛାତ୍ରୀର ଭବିଷ୍ୟତ ଉଜ୍ଜଳମୟ ଏବଂ ସେମାନେ ସ୍ୱପ୍ନ ଦେଖିବାକୁ ସାହସ କରିପାରିଛନ୍ତି। ଆଜି କଳାହାଣ୍ଡିର ଝିଅ ପାଇଲଟ ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ଡକ୍ଟର ହେବା ପାଇଁ ଆଜି ପ୍ରସ୍ତୁତି ଜାରି ରଖିଛି। ଆଜି NCC ମାଧ୍ୟମରେ କଳାହାଣ୍ଡିର ଉତ୍କଳ ଏୟାର ଷ୍ଟ୍ରିପ୍ରେ ଗୋଟେ କିଭଳି ଫ୍ଲାଇଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲାଯାଇପାରିବ, ସେଇଥିପାଇଁ ପ୍ରୟାସ ଜାରି ରହିଛି। ସବୁ ଦୃଷ୍ଟିକୋଣରେ ଶିକ୍ଷା ମାଧ୍ୟମରେ ପ୍ରଗତି। ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ। ଶିକ୍ଷା ହିଁ ସବୁ ସମସ୍ୟାର ମୂଳ ମନ୍ତ୍ର। ଏହାକୁ କଳାହାଣ୍ଡି ଗ୍ରହଣ କରି ଆଗାମୀ କଳାହାଣ୍ଡିର ମାନଚିତ୍ର ଗୋଟେ ଉନ୍ନତ, ଶିକ୍ଷିତ, ବିକଶିତ କଳାହାଣ୍ଡି ହିସାବରେ ଓଡ଼ିଶାର ମାନଚିତ୍ରରେ ପ୍ରତିଷ୍ଠିତ ହେବାର ସମ୍ଭାବନା ସୃଷ୍ଟି ହେଇଛି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।